ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍, 7 ମୃତ, 60ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ 2 ଓଡ଼ିଆ ଥିବା ସୂଚନା ମିଳିଛି। ତାମିଲନାଡୁ ତିରୁଭାଲୁର ଜିଲ୍ଲା ପେରିୟାପାଲାୟମ ସ୍ଥିତ ଏକ ଚୁଙ୍ଗୁଡ଼ି କମ୍ପାନୀରେ ଅଘଟଣ ଘଟିଛି। ମଞ୍ଜାନ କାରାନାଇ ସ୍ଥିତ ଏକ ଚୁଙ୍ଗୁଡ଼ି ପ୍ରକ୍ରିୟାକରଣ ୟୁନିଟ୍ରେ ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କାର୍ଯ୍ୟରେ ନିୟୋଜିତ ଥିବା ଶତାଧିକ ଶ୍ରମିକ ଆମୋନିଆ ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲେ। ହଠାତ୍ ଗ୍ୟାସ୍ ଲିକ୍ ଯୋଗୁଁ ଫ୍ୟାକ୍ଟ୍ରି ଭିତରେ ହିଁ ଏକାଧିକ ଲୋକ ସଂଜ୍ଞାହୀନ ହୋଇପଡ଼ିଥିଲେ। ଘଟଣା ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ କମ୍ପାନୀ ପକ୍ଷରୁ ସଂଜ୍ଞାହୀନ ଥିବା ସମସ୍ତ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 7 ଜଣ ମୃତ୍ୟୁବରଣ କରିଥିବା କହିଥିଲେ ଡାକ୍ତର। ମୃତ ଘୋଷଣା କରାଯାଇଥିଲା 7 ଜଣଙ୍କୁ। ସେହିପରି ଆମୋନିଆ ଗ୍ୟାସ୍ ପ୍ରଭାବରେ 40ରୁ ଅଧିକ ଶ୍ରମିକ ଗୁରୁତର ହୋଇ ଚିକିତ୍ସାଧୀନ ହୋଇଛନ୍ତି ଏବଂ ଇଏ ସଂଖ୍ୟା ବର୍ତ୍ତମାନ, ଆହତଙ୍କ ସଂଖ୍ୟା ବର୍ତ୍ତମାନ ବଢୁଛି। ଏପଟେ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। କେଉଁ ପରିସ୍ଥିତିରେ ବିଷାକ୍ତ ଗ୍ୟାସ୍ ଲିକ୍ ହେଲା ତାର ତଦନ୍ତ ଜାରି ରହିଥିବା ସୂଚନା ମିଳୁଛି। ତାମିଲନାଡୁର ତିରୁଭଲ୍ଲୁରରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା ବିଷୟରେ ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଘଟଣାରେ ଅତ୍ୟନ୍ତ ମର୍ମାହତ ବୋଲି ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ଆହତ ଶ୍ରମିକମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଶ୍ରମିକଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଯେପରି ଓଡ଼ିଆ ଶ୍ରମିକଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ, ଅନ୍ୟାନ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହିତ ଓଡ଼ିଆ ଶ୍ରମିକ ଓ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାରର ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ 3 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ତାମିଲନାଡୁରେ ଯେଉଁ ଅଘଟଣଟି ଘଟିଲା, ଯେଉଁ ବିଷାକ୍ତ ଗ୍ୟାସ୍ ଯୋଗୁଁ 2 ଓଡ଼ିଆ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ ମିଳିପାରୁଛି?
ଦୀପ୍ତି, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ତାମିଲନାଡୁର ଯୋଉ ଗ୍ୟାସ, ଆମୋନିଆ ଗ୍ୟାସ ଲିକ୍ ଯୋଗୁ, କାରଣ ତିରୁଭଲ୍ଲୁର ଠାରେ ଯୋଉ ଆମୋନିଆ ଗ୍ୟାସ ଲିକ୍ ହେଇଛି, ସେଥିରେ 7 ଜଣଙ୍କର ଜୀବନ ଯାଇଛି ଆଉ 60ରୁ ଅଧିକ ଲୋକ ଆହତ ହେଇଛନ୍ତି, ଅସୁସ୍ଥ ହେଇଛନ୍ତି ଆଉ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଟ୍ରିଟମେଣ୍ଟ କରାଯାଉଛି। ଏ ଖବର ପାଇବା ପରେ ରାଜ୍ୟ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅଲରେଡି ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ମୁଖ୍ୟ ଶାସନ ସଚିବ ତାମିଲନାଡୁ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। କାରଣ ଏଥିରେ ଓଡିଆ, କାରଣ ଯୋଉ ଫ୍ୟାକ୍ଟ୍ରିରେ, ଯୋଉ ଚିଙ୍ଗୁଡି ଫ୍ୟାକ୍ଟ୍ରିରେ ଏଇ ଯୋଉ ଆମୋନିଆ ଗ୍ୟାସ ଲିକ୍ ହେଇଥିବା ଯୋଉ ଆସିଛି, ତଥ୍ୟ ଆସିଛି, ସେଥିରେ ଓଡିଆ ଲୋକ କାମ କରୁଥିଲେ, ଓଡିଆ ଶ୍ରମିକ ଥିଲେ, ସେମାନେ ଆହତ ହେଇଥିବା କଥା ବର୍ତ୍ତମାନ ଆସୁଛି, ସୂଚନା ଆସୁଛି। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାଗ୍ରସ୍ତ ଯୋଉ ଶ୍ରମିକମାନଙ୍କ ସହାୟତା ପାଇଁ ଓଡିଶା ସରକାର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି ଆଉ ମୁଖ୍ୟ ଶାସନ ସଚିବ, ଓଡିଶାର ମୁଖ୍ୟ ଶାସନ ସଚିବ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଯେମିତି ଯୋଉ ଶ୍ରମିକ, ଓଡିଆ ଶ୍ରମିକ ମାନେ ସେମାନଙ୍କର ଚିକିତ୍ସା ଅବହେଳା ନ ହୁଏ, ଉପଯୁକ୍ତ ଚିକିତ୍ସା ତାଙ୍କୁ ମିଳିବ, ସେ ବାବଦରେ ସହାୟତା କରିବା ପାଇଁ ଆଲୋଚନା କରିଛନ୍ତି। ଆଉ ଏ ବାବଦରେ ଅଧିକ ମାନେ ଏ କୋଅର୍ଡିନେଟ କରିବା ପାଇଁ, ସମନ୍ୱୟ ରଖିବା ପାଇଁ ଓଡିଶା ସରକାର ସେଠି ଯୋଉ ଓଡିଆ ଶ୍ରମିକ ସେମାନେ ଅସୁସ୍ଥ ଅଛନ୍ତି, ଏ ଯୋଉ ଆମୋନିଆ ଗ୍ୟାସ ଲିକ୍ ଘଟଣାରେ ଆହତ ହେଇଛନ୍ତି, ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଅଲରେଡି ଓଡିଶା ସରକାର 3 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ଏଇ ଯୋଉ ତିରୁଭଲ୍ଲୁର ଠାରେ ଯୋଉଠି ଦୁର୍ଘଟଣା, ଯୋଉ ଏଇ ଆମୋନିଆ ଗ୍ୟାସ ଲିକ୍ ହେଇଛି, ସେଠିକି ମଧ୍ୟ ଅଲରେଡି 3 ଜଣ ବରିଷ୍ଠ ଅଧିକାରୀ ରାଜ୍ୟ ସରକାରଙ୍କର, ସେମାନେ ମଧ୍ୟ ଅଲରେଡି ଯାଇଛନ୍ତି, ସ୍ଥାନକୁ ଯାଇଛନ୍ତି। ଆଉ ଆ ଭିତରେ ଯାହା ବର୍ତ୍ତମାନ ଖବର ଆସୁଛି, ଯୋଉ ସୂଚନା ମିଳୁଛି, ଯଦିଓ ଅଫିସିଆଲି କନଫର୍ମ ହେଇନାହିଁ, କିଛି ଯୋଉ ଆହତ, କାରଣ 7 ଜଣ ମୃତ ଅଛନ୍ତି, ଏଇ ଯୋଉ ଶ୍ରମିକ ମୃତ ହେଇଛନ୍ତି ଆଉ 60ରୁ ଅଧିକ ଅସୁସ୍ଥ ହେଇଛନ୍ତି। ଆ ଭିତରେ କିଛି ଓଡିଆ ଥିବା, ଓଡିଆ ଶ୍ରମିକ ଥିବା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଏ ବାବଦରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ କେମିତି ସେମାନଙ୍କୁ ଟ୍ରିଟମେଣ୍ଟ, ଠିକଠାକ ଟ୍ରିଟମେଣ୍ଟ ମିଳିବ, ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରିହବ, ଆଉ କୋଉ କେତେ ଜଣ ଲୋକ, କେତେ ଓଡିଆ ଆହତ ହେଇଛନ୍ତି, ଅସୁସ୍ଥ ହେଇଛନ୍ତି, ଆଉ ଏଥିରେ କୋଉ ଓଡ଼ିଆଙ୍କର ଜୀବନ ଯାଇଛି କି? ଇଏ ଯୋଉ କାରଣ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଆସୁଛି, 7 ଜଣଙ୍କର ଜୀବନ ଯାଇଛି। ଆଉ ଏମାନଙ୍କ ଭିତରେ କିଏ ଓଡ଼ିଆ ଅଛନ୍ତି କି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିବାକୁ ବାକି ରହିଛି। ଦୀପ୍ତି।
ବିଲକୁଲ, ସବିଶେଷ ତଥ୍ୟକୁ ଅପେକ୍ଷା ରହିବ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ତିନି ବରିଷ୍ଠ ଅଧିକାରୀ ବର୍ତ୍ତମାନ ତାମିଲନାଡୁ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।